ଜମା କରନ୍ତୁ ମାତ୍ର 200 ଟଙ୍କା, ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ଆସିଲା ନୂଆ ଯୋଜନା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମ ବିତାଉଛନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକ ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ପେନ୍ସନ୍ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମଇ 2015 ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏକ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ ହୋଇଥିଲା। ଏହା କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଗତ ଏବଂ ଅର୍ଥ ମନ୍ତ୍ରାଳୟ ପରିଚାଳିତ ଏକ ଯୋଜନା। ଓଡ଼ିଶାର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମନ୍ୱୟ ରାଜ୍ୟମନ୍ତ୍ରୀ ଉଷା ଦେବୀଙ୍କ ଉପସ୍ଥାପକ ରାଜ୍ୟପାଳ ଏସ୍ 9 ମଇ 2015 ଭୁବନେଶ୍ୱର କିଟ୍ କନଭେନସନ୍ ସେଣ୍ଟରରେ ପେନ୍ସନ୍ ଯୋଜନା ଶୁଭାରମ୍ଭ କରିଥିଲେ ଓଡ଼ିଶାର। ଆବାସ ପରେ ମଧ୍ୟ ଆୟ ଜାରି ରହିବ। ଯଦି ଆପଣଙ୍କ ଅବସର ପରେ ମଧ୍ୟ ଆପଣ ରଖିବାକୁ ଚାହୁଁଛନ୍ତି, ମାନେ ଆପଣ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ପେନ୍ସନ୍ ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ମଧ୍ୟରେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 1 ଲକ୍ଷରୁ ବା ସରି 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏହି ପେନ୍ସନ୍ ଯୋଜନାରେ କେତେ ଟଙ୍କା ଜମା ହେବା ଦରକାର ନିର୍ଭର କରେ ତାହା ଆପଣଙ୍କ ଉପରେ। ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ସହଜ ଉପାୟ। ଅଟଳ ପେନ୍ସନ୍ ଯୋଜନା, ଏଥିରେ ଆପଣ ଏକ ଛୋଟ ରାଶି ଜମା କରି ଆପଣ ଅବସର ପରେ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଉଦାହରଣ ସ୍ୱରୂପ ଧରାଯାଉ ଯେ ଆପଣ ବୟସ 18 ଏବଂ ଆପଣ ପ୍ରତିଦିନ କେବଳ 7 ଟଙ୍କା, ଅର୍ଥାତ୍ ପ୍ରତି ମାସରେ 210 ଟଙ୍କା ନିବେଶ କରନ୍ତି, ତେବେ 60 ବର୍ଷ ବୟସ ପରେ ଆପଣ ପ୍ରତି ମାସରେ 5000 ପେନ୍ସନ୍ ପାଇପାରିବେ। ଯଦି ଆପଣ।